ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତବର୍ଷର ବିକାଶ ଧାରାକେ ଆଗକେ ନେବାର ଲାଗି ଯେନ୍ ସଂକଳ୍ପ ଯେ ବିକଶିତ ଭାରତ ବାଇ 2047, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶକେ ବିକଶିତ ଓଡ଼ିଶା ବାଇ 2036 କରବାର ଲାଗି ଯେଉଁ ଆମର ସଂକଳ୍ପ, ତାକୁ ନେଇକିରି ଗୋଟିଏ ବଡ଼ ଆକ୍ଟର ସଂଶୋଧନ ମାନ୍ୟବର ପାର୍ଲାମେଣ୍ଟରେ ହେଇଛି। ଆଉ ଇ ଆକ୍ଟଟା ହେଲା ଯେ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ, ଯାହାକି ଆମେ ସର୍ଟ ଫର୍ମରେ କହୁଛୁ ବିକଶିତ ଭାରତ ଜି ରାମଜୀ ଆକ୍ଟ 2025, 2025ର ଆଜି ଗୋଟେ ବଡ଼ କାୟାକଳ୍ପ ହେଇଛି। ଆପଣମାନେ ଜାଣିଥିବେ ଯେ ନରେଗା, ଯେନ୍ଟାକି ରୁରାଲ ରୋଜଗାର ଗ୍ୟାରେଣ୍ଟିକେ ଗୋଟେ ଢାଞ୍ଚାଗତ ଷ୍ଟ୍ରକ୍ଚର ଦେଇଥିଲେ। 2005ରୁ 2025 ତକ ନରେଗା, 2024 ତକ ନରେଗା ଯୋଜନା ଚଲୁଥିଲା ଏବଂ ଇ ନରେଗା ଯୋଜନାର କାୟାକଳ୍ପ, ସ୍ୱରୂପ, ଅବଜେକ୍ଟିଭ ଆଉ ପରିବର୍ତ୍ତିତ ବିକଶିତ ଭାରତରେ ତାହାକୁ କେମିତି ଆମେ ଗୋଟେ ଆଗକୁ ନେବା ପାଇଁ ପିଏମ୍ ଗତି ଶକ୍ତି ପ୍ରୋଜେକ୍ଟ ଦ୍ୱାରା ଯୋଡ଼ା ଯାଇଛି ଏବଂ ଭିବିଜି ରାମଜୀ ଆକ୍ଟ 2025 ପିଏମ୍ ଗତି ଶକ୍ତି ସହିତ ତାକୁ ଆମେ ଯୋଡ଼ା ଯାଇଛି। ଏବଂ ଏହି ଆକ୍ଟର ମୁଖ୍ୟାଂଶ ଗୁଡ଼ିକ ହେଲା ଯେ ଆପଣମାନେ ନରେଗା ଯୋଜନାରେ ଆଉଟ୍ ଅଫ୍ 365 ଡେଜ୍ 100 ଦିନର ରୋଜଗାର ଗ୍ୟାରେଣ୍ଟି ଦିଆଯାଇଥିଲା। କିନ୍ତୁ ଆମର ନୂଆ ଯୋଜନା ବିକଶିତ ଭାରତ ଜି ରାମଜୀ ଆକ୍ଟ 2025ରେ ତାକୁ 100 ଦିନରୁ 125 ଦିନକୁ ଆମେ ବିକଶିତ ଭାରତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍କୁ ଯାଇଛୁ। ଏବଂ ଏଥିରେ ମୁଖ୍ୟ ଜିନିଷ ହେଲା ଯେ ଆମେ ଏ ଯେଉଁ 125 ଦିନ ତାଙ୍କୁ ଯେଉଁ ଆମେ କାମ ଦେବାର ଯେଉଁ ସଂକଳ୍ପ ନିଆହେଇଛି, ସେଥିରେ ଆପଣ 60 ଦିନର କାମକୁ ସେଥିରୁ ଆମେ ଯେଉଁଟା ପିକ୍ ପିରିୟଡ଼ ଏଗ୍ରିକଲଚରାଲ ସିଜନ, ଯେମିତିକି ବରଗଡ଼ରେ ଆପଣ ଦେଖିବେ ଧାନ କଟା ସମୟରେ, ଧାନ ରୁଆ ସମୟରେ ଆମେ ବହୁତ ସମୟରେ ପରିଲକ୍ଷିତ କରୁଥିଲା ଯେ ଆମର ଶ୍ରମିକମାନଙ୍କର ଅଭାବ ପରିଲକ୍ଷିତ ହେଉଥିଲା ଏବଂ ଜବରଦସ୍ତି ଏଇ 60 ଦିନର ଏଇ ପିରିୟଡ଼ ଅବଧି ମଧ୍ୟରେ 60 ଦିନ କାମକୁ ପୁରୁଣା ଆକ୍ଟରେ ତାକୁ ଲଦି ଦିଆଯାଇଥିଲା। ତ ଏଇଟାକୁ ଉଠେଇ ଦିଆଯାଇଛି ଏବଂ ଏଥିରେ ଆମେ ଆଉଟ୍ ଅଫ୍ 300 ଡେଜ୍ ଆମେ 125 ଦିନର ରୋଜଗାର ବିକଶିତ ଭାରତ ପାଇଁ ଆମେ ରୋଜଗାର ଗ୍ୟାରେଣ୍ଟି ଦିଆଯାଇଛି। ଆଉ ଯେଉଁମାନେ କାମ ପାଇଁ ଆପ୍ଲାଏ କରିବେ ବିଡ଼ିଓ ଅଫିସରେ, ଆଉ 15 ଦିନ ଭିତରେ ଯଦି କାମ ଦିଆଯିବ ନାହିଁ, ତାହେଲେ ତାଙ୍କୁ ଯେଉଁ ଲୋକ ଆପ୍ଲାଏ କରିଥିବ ସେଇ ଲୋକକୁ 15 ଦିନ ଭିତରେ ଯଦି କାମ ମିଳିବ ନାହିଁ, ତାକୁ ମଧ୍ୟ ଭତ୍ତା ଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ ରାଜ୍ୟ ସରକାର ତାକୁ କରିଛନ୍ତି। ଅନ୍ୟ 2 ନମ୍ବର ଦିଗଟି ହେଲା ଯେ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗରୁ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଏ କାମରେ ନରେଗା କାମ ଯେତେବେଳେ ହଉଥିଲା, ସେତେବେଳେ ବିଭିନ୍ନ ପ୍ରକାର ବାଟ ମାରଣା, ବିଭିନ୍ନ ପ୍ରକାର ଦୁର୍ନୀତି ସବୁ ପରିଲକ୍ଷିତ ହଉଥିଲା ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆପଣମାନେ ତାକୁ ପ୍ରଚାର ପ୍ରସାର କରୁଥିଲେ ଏବଂ ଗୋଟେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତ ଏଇ ଯୋଉ ପ୍ରୋଜେକ୍ଟ ଗୁଡାକ ଭିବିଜି ବିକଶିତ ଭାରତ ଜି ରାମଜୀ ଆକ୍ଟ 2025ରେ ଆସିବ, ତାହା ଗ୍ରାମସଭା ମାଧ୍ୟମରେ ଗାଁ ସ୍ତରରୁ ଆସିବ ଏବଂ ଚାରିଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ପ୍ରଥମତଃ ହେଲା ଯେ ଜଳ ସୁରକ୍ଷା ପାଇଁ, ଯେଉଁଥିରେ କି ଜଳସ୍ରୋତର ସଂରକ୍ଷଣ, ଜଳସେଚନ, ଜଳ ଉତ୍ସ, ଗ୍ରାମୀଣ ଭିତ୍ତିଭୂମି, ଯେଉଁଥିରେ କି ରାସ୍ତା, ସ୍କୁଲ, ପରିମଳ, ଗୃହ ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ରହିବ। ଆଉ ଗୋଟେ ହେଲା ଜୀବିକା ଭିତ୍ତିଭୂମି, ଯେଉଁଥିରେ କି ଗ୍ରାମୀଣ ବଜାର ସଂରକ୍ଷଣ, ପଶୁପାଳନ, ଗାଁରେ ଦକ୍ଷତା ବିକାଶ କେନ୍ଦ୍ର ଏସବୁ ଗୁଡ଼େ ରହିବ। ଆଉ ଚତୁର୍ଥଟା ହେଲା ଯେ ବିପର୍ଯ୍ୟୟ ପ୍ରଶମନ, ଯେଉଁଥିରେ କି ଆଶ୍ରୟସ୍ଥଳୀ, ବନ୍ଧ ଏବଂ ବନ୍ୟା ପାଇଁ ଜଙ୍ଗଲ, ଅଗ୍ନି ଏସବୁର ବ୍ୟବସ୍ଥା କରାଯିବ।